ପାହାଳ ଥାନା ଅନ୍ତର୍ଗତ ଜୟର ଶାସନ ସ୍ଥିତ ପଞ୍ଚବଟୀ ବଜାର ଠାରେ ଥିବା ପୁରାତନ ଶୈବପୀଠ ବାବା ଶ୍ରୀ ଶ୍ରୀ ବଟେଶ୍ୱର ମହାଦେବଙ୍କ ମନ୍ଦିର ପରିସରରେ ଆଧାତ୍ମିକ ପରିବେଶ ମଧ୍ୟରେ ଶୀତଳ ଷଷ୍ଠୀ ଓ ଶିବ ବିବାହ କାର୍ଯ୍ୟ ସମ୍ପନ୍ନ କରାଯାଇଛି। ମହାପ୍ରସାଦ ନିର୍ବନ୍ଧ ସହ ନୀତିକାନ୍ତି ଅନୁସାରେ ବିବାହ କାର୍ଯ୍ୟ ଯଜ୍ଞ ଆହୁତି ସମ୍ପନ୍ନ କରାଯାଇଥିଲା। ମନ୍ଦିରର ମୁଖ୍ୟ ପୂଜକ ପଣ୍ଡିତ ମୁରଲୀଧର ପଣ୍ଡା ଓ ସହଯୋଗୀ ପୂଜକ ଦାମୋଦର ପଣ୍ଡା ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ। କନ୍ୟା ପିତା ଭାବରେ ଭରତ କୁମାର ସାହୁ ଓ ବର ପିତା ଭାବରେ ହେମନ୍ତ କୁମାର ସାହୁଙ୍କ ସହଯୋଗରେ ବିବାହ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଯୋଗଦେବା ପାଇଁ ବଟେଶ୍ୱର ମନ୍ଦିର ପରିଚାଳନା କମିଟି ଓ ଜୟଶାସନ ଗ୍ରାମବାସୀଙ୍କ ପକ୍ଷରୁ ଅତିଥିମାନଙ୍କୁ ଗୁଆ ନିମନ୍ତ୍ରଣ କାର୍ଡ଼ ଦେଇ ନିମନ୍ତ୍ରଣ କରାଯାଇଥିଲା। ଏହି ବିବାହ କାର୍ଯ୍ୟକ୍ରମରେ ପାଖାପାଖି ଅଞ୍ଚଳର ବହୁ ସଂଖ୍ୟାରେ ଭକ୍ତ ଯୋଗଦେଇ ବିବାହ କାର୍ଯ୍ୟକ୍ରମକୁ ଦେଖିବା ସହିତ ନଗର ପରିକ୍ରମା କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ଆଜି ହେଉଛି ଦେବଦମ୍ପତିଙ୍କର ବାହାଘର ବଟେଶ୍ୱର ମହାଦେବଙ୍କର। ଆମେ ଆସି ପହଞ୍ଚିଛୁ ବଟେଶ୍ୱର ମହାଦେବଙ୍କ ମନ୍ଦିରରେ। ବର୍ତ୍ତମାନ ବଟେଶ୍ୱର ମହାଦେବଙ୍କର ବାହାଘର କାମ ସରିଯାଇଛି। ଆସନ୍ତୁ, ଆମ ପାଖରେ ଅଛନ୍ତି ବଟେଶ୍ୱର ମହାଦେବଙ୍କର ଯିଏ ବାପା ହେଇଥିଲେ ଆଉ ପାର୍ବତୀଙ୍କର ଯିଏ ବାପା ହେଇଥିଲେ, ସେ ମୋ ପାଖରେ ଅଛନ୍ତି। ଆସନ୍ତୁ, ପ୍ରଥମେ ପଚାରି ବୁଝିବା ତାକୁ କେମିତି ଲାଗୁଛି। ଆପଣ ପରିଚୟ?
ମୋତେ ବହୁତ ଖୁସି ଲାଗୁଛି। ମୋ ନାଁ ଭରତ କୁମାର ସାହୁ, ମହାନ୍ତିପାଟଣା ମୋର ଘର। ପଞ୍ଚବଟୀ ମନ୍ଦିର ଛୁଆବେଳଠୁ ପୂଜା କରୁଛି। ସେଥିପାଇଁ ମୋତେ ସୁଯୋଗ ମିଳିଲା କନ୍ୟା ପିତା ହିସାବରେ, ସେଥିପାଇଁ ମୁଁ ବହୁତ ଧନ୍ୟବାଦ କରୁଛି।
ନାଇଁ, ଆପଣ ଆଜି ଦେବଦମ୍ପତିଙ୍କ ପାର୍ବତୀଙ୍କର ବାପା ହେଇଛନ୍ତି, ଆପଣ କେମିତି ଲାଗୁଛି ଆପଣ?
ମୋତେ ବହୁତ ଖୁସି ଲାଗୁଛି।
ଆଜି ଝିଅ ବିଦାୟ କରିବେ ଆପଣ?
ହଁ, ବହୁତ ଖୁସି।
Thank you. ଆପଣ ଦେବଦେବ ମହାଦେବଙ୍କର ବାପା ହେଇଛନ୍ତି, ଆପଣ କେମିତି ଲାଗୁଛି?
ହଁ, ବହୁତ ଭଲ ଲାଗୁଛି। ଯଦି ଭାଗ୍ୟରେ ଥିଲେ ମିଳେ। ଆଉ ମହାଦେବଙ୍କର ପିତା ହିସାବରେ ମୁଁ ବହୁତ ଖୁସି ଅଛି। ତା ବହୁତ ବହୁତ ଭଲ ରହିଛି। ଈଶ୍ୱରଙ୍କ ଆଶୀର୍ବାଦ, ମହାଦେବ ଦେବଙ୍କର ମହାଦେବଙ୍କର ଆଶୀର୍ବାଦ। ବହୁତ ଭଲ ଲାଗୁଛି ହେଲା।
ନାଇଁ, ଆପଣ ବର୍ତ୍ତମାନ କନ୍ୟା ବୋହୂ କରିକି ନେଲେ।
ଆଜ୍ଞା।
ଆଜି ଶ୍ୱଶୁରମାନେ ବୋହୂ କରିକି ନେଇଛନ୍ତି। କାଲି ଯେ ଆପଣ ପ୍ରସେସନ ହେବ, ନଗର ପରିକ୍ରମା କରାଯିବ ଦେବଦେବ ମହାଦେବଙ୍କର। ଆଚ୍ଛା, କାଲି ଆପଣ ନଗର ପରିକ୍ରମା କ'ଣ ସବୁ କାର୍ଯ୍ୟକ୍ରମ ରଖିଛନ୍ତି ଆପଣ?
ଯେମିତି କରାଯାଏ, ରୀତିନୀତି ଅନୁସାରେ ହେବ ଆଉ।
ଆଜ୍ଞା।
ତିନି କଣ ଗାଁ ନଗର ପରିକ୍ରମା କରିବେ, ହଁ, ଦେବଦମ୍ପତି। ଏଇ କାର୍ଯ୍ୟକ୍ରମ ରହିଛି କାଲିକି ଆଉ।
ଆଜ୍ଞା, ନାଇଁ, ସେଟା ପ୍ରସେସନ ବାଜା ବାଣ ବାଜିକି?
ହଁ, ପ୍ରସନ୍ନ ଯେମିତି ହୁଏ। ହବ, ନଗର ପରିକ୍ରମା ଯେମିତି ହୁଏ ସେମିତି ହବ। ବାଜା ବାଣ ଲାଇଟ୍ ଲାଗିଯିବ। ଲାଇଟ୍ ତ ନୁହେଁ, ଯେହେତୁ ଦିନରେ ହବ, ବାଜା ବାଣ ଲାଗିବ ଆଉ।
ଆଜ୍ଞା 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 ଆଜି କେତେ ଲୋକ ହେଇଥିଲେ? ଆଜି ଠାକୁରଙ୍କର ବାହାଘରରେ କେତେ ଲୋକ?
ତ ମୋର ବସ୍ତୁ ପୂଜାରେ ବସ୍ତୁ, ତଥାପି 1000 ପାଖାପାଖି ଲୋକ ହେଇଥିବେ ଆଶା କରାଯାଉଛି।
ଆମର କେତେ ବର୍ଷ ହେଲାଣି ଚାଲିଲାଣି କାର୍ଯ୍ୟକ୍ରମ?
ମୁଁ ତ 3 ବର୍ଷ, 2 ବର୍ଷ, 3 ବର୍ଷ ହେଲାଣି ମୁଁ।
ଆପଣ 3 ବର୍ଷ ହେଲାଣି ମାନେ ସେ ସୁଯୋଗ ପାଇଛନ୍ତି ପ୍ରଭୁଙ୍କର। ଏଠି ଭାଇ ମୋ ପାଖରେ ଭାଇ ଅଛନ୍ତି, ସେ 3 ବର୍ଷ ହେଲାଣି ସୁଯୋଗ ପାଇଛନ୍ତି, ଠାକୁରଙ୍କର ବାପା ହେଇଛନ୍ତି, ମହାଦେବଙ୍କର ବାପା ହେଇଛନ୍ତି।
ହଁ।
ଏଠି ଆମ ପାଖରେ ଅଛନ୍ତି ସେ ଭାଉଜ ଅଛନ୍ତି, ପଚାରି ବୁଝିବା କେମିତି ତାଙ୍କୁ ଫିଲ୍ ଲାଗୁଛି।
ବହୁତ ଖୁସି ଲାଗୁଛି।
ଆଜ୍ଞା, ଆପଣ ଟିକେ ପରିଚୟଟା ଆପଣଙ୍କର ଦିଅନ୍ତୁ।
ବିନୋଦିନୀ ସାହୁ।
ଆଜ୍ଞା, ଆପଣ କାର ପାର୍ବତୀଙ୍କର ନା ମହାଦେବଙ୍କର ମା ହେଇଛନ୍ତି?
ମହାଦେବ।
ମହାଦେବ, ଯେ ଦେବଦେବ ମହାଦେବଙ୍କର ମା ହେଇଛନ୍ତି, ଆଉ କେମିତି ଲାଗୁଛି ଆପଣ ଖୁସି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ହଁ, ଆପଣ କ'ଣ ଫିଲ୍ କଲେ? ଆପଣ ଏଠି ଉପସ୍ଥିତ ଅଛନ୍ତି।
ଠାକୁରଙ୍କ ମହିମା ବହୁତ ସୁନ୍ଦର। ଏସବୁ ଭାଗ୍ୟରେ ଥିଲେ ମିଳେ।
ଆଜ୍ଞା ଆଜ୍ଞା
ଏସବୁ ଭାଗ୍ୟରେ ଥିଲେ।
ବ୍ୟୁରୋ ରିପୋର୍ଟ, ସବୁଦିନ ଟିଭି।